କନ୍ଧମାଳ ଜିଲ୍ଲାରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ଆଜି ଜିଲ୍ଲାରେ ଆୟୋଜିତ ହେଉଛି ମେଗା ନିଯୁକ୍ତି ମେଳା। ସମଗ୍ର କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାରୀ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ସହାୟତାରେ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ଫୁଲବାଣୀ କରୋନେସନ ପଡ଼ିଆରେ ଆୟୋଜିତ ହେବ ଏହି ମେଳା। 60ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ ଯୋଗ ଦେଇ ବିଭିନ୍ନ ବର୍ଗରେ ନିଯୁକ୍ତି ପ୍ରଦାନ କରିବେ। ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି ସ୍ନାତକୋତ୍ତର ପାଇଁ ସମସ୍ତେ ଏହାର ସୁଯୋଗ ନେଇପାରିବେ। ଡକ୍ଟର ସାମନ୍ତ କହିଛନ୍ତି, ଓଡ଼ିଶାର ଯୁବଗୋଷ୍ଠୀ, ବିଶେଷ କରି ଜନଜାତିର ଯୁବକ ଯୁବତୀଙ୍କ ମଧ୍ୟରେ ଭରପୁର ସାମର୍ଥ୍ୟ ରହିଛି। ଉପଯୁକ୍ତ ସୁଯୋଗ ମିଳିଲେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯୁବ ସମାଜ ନିଜ ଦକ୍ଷତାର ପ୍ରତିପାଦନ କରିପାରିବେ। ଆଜିର ମେଗା ନିଯୁକ୍ତି ମେଳା ନେଇ ସମସ୍ତ ବ୍ଲକରେ ଆବେଦନ ସହ ଆବେଦନ ଯାଞ୍ଚ ଶେଷ ହୋଇଛି। ପ୍ରତି ବ୍ଲକରେ ଯୁବକ ଯୁବତୀ ଏଥିରେ ସାମିଲ ହେବା ସହ ଏଭଳି ପଦକ୍ଷେପ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବେକାର ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାର କରୁଛନ୍ତି, ତାକୁ ପୁଣି ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କନ୍ଧମାଳରୁ ସାଂସଦ କରିଛି ଏଇଥିପାଇଁ ଯେ କନ୍ଧମାଳର ଓଭରଅଲ୍ ଡେଭଲପମେଣ୍ଟ କିପରି କରାଯାଇପାରିବ। ତେଣୁ ସବୁଠୁ ବଡ଼ ଡେଭଲପମେଣ୍ଟ ହେଉଛି ଯଦି ବେକାର ଯୁବକ ଯୁବତୀ, ଯେଉଁଟା ଆପଣ କହୁଥିଲେ ସତ କଥା ଯେ ପଞ୍ଚମ ଷଷ୍ଠଠୁ ପଢ଼ିକିରି ଯେଉଁମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ କରିଛନ୍ତି, ସମସ୍ତଙ୍କ ପାଇଁ କିଛି ନିଯୁକ୍ତି ସୃଷ୍ଟି କରିବା। ତାକୁ ଆଖି ଆଗରେ ରଖିକିରି ଆଜି ଜିଲ୍ଲା ପ୍ରଶାସନ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମିଶିକିରି ଏଠାରେ ଗୋଟେ ବହୁତ ବଡ଼ ମେଗା ନିଯୁକ୍ତି ମେଳା ସୃଷ୍ଟି କରାଯାଇଛି। ଯେହେତୁ ମୋର ସବୁଆଡ଼େ ଶୁଭେଚ୍ଛୁ ଚିହ୍ନା ପରିଚୟ ଲୋକ ଅଛନ୍ତି, ମୋତେ ଭଲ ପାଆନ୍ତି, ସେମାନଙ୍କୁ ଧରିକିରି ଆମେ ଜିଲ୍ଲା ପ୍ରଶାସନ ଆମର ମିଶିକି 72ରୁ ଉର୍ଦ୍ଧ୍ୱ କମ୍ପାନୀ ଏଠାକୁ ଆସିଛନ୍ତି। ଆପଣ ଦେଖନ୍ତୁ, ସେମାନେ ସବୁ ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱରରୁ ତାଙ୍କୁ ମୁଁ ଆଣିବା ପାଇଁ ବନ୍ଦୋବସ୍ତ କଲି ଫୁଲବାଣୀ। ଫୁଲବାଣୀରେ ସେମାନେ ବହୁତ ଭଲ ଭାବରେ ରହିଛନ୍ତି। ବର୍ତ୍ତମାନ ନିଯୁକ୍ତି ମେଳା ଆରମ୍ଭ ହେବ ଏବଂ ସେମାନେ ହାତରେ 10,000 ଭେକେନ୍ସି ଧରିକି ଆସିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କନ୍ଧମାଳ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁ ମେଗା ନିଯୁକ୍ତି ମେଳା ବର୍ତ୍ତମାନ ଆରମ୍ଭ ହେବ କନ୍ଧମାଳରେ, ଯେଉଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ମେଗା ନିଯୁକ୍ତି ମେଳା କରିଛନ୍ତି ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ, କହିପାରିବା ଯେ ସାଂସଦଙ୍କର ଏହା ଏକ ବଡ଼ ପ୍ରୟାସ?
ନିଶ୍ଚିତ ଦୀପ୍ତି, ଆମେ ତ କହିପାରିବା ଗୋଟେ ବଡ଼ ପ୍ରୟାସ। ତା ସହିତ ମୁଁ କହି ରଖିବି ଯେ ଫୁଲବାଣୀ ମାଟି ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି, କାରଣ ପୂର୍ବରୁ ଏ ପ୍ରକାର ମେଗା ନିଯୁକ୍ତି ମେଳା କେବେ ବି ଆୟୋଜନ ହୋଇନଥିଲା, ଯେଉଁଠିକି 72ଟି କମ୍ପାନୀ ସେମାନେ ଯୋଗଦାନ କରୁଛନ୍ତି। ଆଉ ଏହା ସହିତ ପଞ୍ଚମ ଶ୍ରେଣୀ ପାସ୍ ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, 10,000 ଏ ପ୍ରକାର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏଠି ଯୋଗଦାନ କରିବେ, ଏ ନିଯୁକ୍ତି ମେଳାରେ ଯୋଗଦାନ କରିବେ। ଆଉ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଏହାକୁ ଉଦ୍ଘାଟନ କରାଯିବ। ନିଜେ କନ୍ଧମାଳ ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେ ବ୍ୟକ୍ତିଗତ ଭାବେ ଏ ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି, ବ୍ୟକ୍ତିଗତ ଭାବେ ଏ ଦିଗରେ ଉଦ୍ୟମ କରିଛନ୍ତି, ଯାହାଫଳରେ କି ଏ ଦିଗରେ ବେଶ ସଫଳତା ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ଏହା ସହିତ ଯେଉଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରାଯିବ। ଏଠି ପ୍ରାୟ 7,000 ବେକାରୀ ଯୁବକ ଯୁବତୀଙ୍କୁ ଏହି କ୍ଷେତ୍ରରେ ନିଯୁକ୍ତି ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କନ୍ଧମାଳ ଜିଲ୍ଲାର 12ଟି ବ୍ଲକ କଥା କୁହନ୍ତୁ କିମ୍ବା ଭଞ୍ଜନଗର ବ୍ଲକ କଥା କୁହନ୍ତୁ କିମ୍ବା ସେପଟେ ଜଗନ୍ନାଥ ପ୍ରସାଦ, ଏଇ ଦଶପଲ୍ଲା, ଏସବୁରୁ 10,000 ବେକାରୀ ଯୁବକ ଯୁବତୀ ଆସୁଛନ୍ତି। ସେମାନେ ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କେମିତି ପୁରା ଭିଡ଼ ଜମିଲାଣି ଏଇ ପଡ଼ିଆରେ, ଯୋଉଠିକି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ତ ଆମ ସହିତ ଯୋଉ ଯୋଡ଼ି ହେଉଛନ୍ତି କିଛି ବେକାରୀ ଯୁବକ ଯୁବତୀ, ତାଙ୍କୁ ଆମେ ପଚାରେ, ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ, କୋଉ ଦୃଷ୍ଟି ଦେଖୁଛନ୍ତି ଆକୁ, ଏ ପ୍ରକାର ଗୋଟେ ସୁଯୋଗ ସୃଷ୍ଟି ହେଇଛି?
ଯାହା ହଉ, ଆଜି ଖୁସିର କଥା ଯେ ଏତେ ଜନଗହଳି ମାତ୍ରାରେ ବେକାର ଯୁବକ ଯୁବତୀ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ
ଆପଣ ନିଜେ ଆବେଦନ କରୁଛନ୍ତି ନା କ'ଣ?
ଆଜ୍ଞା, ମୁଁ ଆବେଦନ କରିଛି। ମୁଁ କିଟ୍ରେ ଆବେଦନ କରିବାକୁ କରିଛି କି ମୁଁ ଆଶା କରୁଛି ଯେ ମୁଁ କିଛି ବି ମାନେ ନିଯୁକ୍ତି ମିଳିବ।
ଏଇ ଯେଉଁ ଅଚ୍ୟୁତ ସାମନ୍ତ ଏଇ ନିଯୁକ୍ତି ମେଳାଟି କରୁଛନ୍ତି, ଏଥିରୁ ଆମେ ବହୁତ ଖୁସି ଅଛୁ। ଯେହେତୁ ବହୁତ ଯୁବକ ଯେଉଁମାନେ କି ଗରିବ ଶ୍ରେଣୀର, ସେମାନେ କୌଣସି ଚାକିରି ନ ମିଳେ ତ ବହୁତ ଅସୁବିଧାରେ ପଡ଼ୁଥିଲେ। ତ ଏଇ ଯେଉଁ
ଆପଣ ନିଜେ ଆବେଦନ କରୁଛନ୍ତି ନା କ'ଣ? କ'ଣ ପାଇଁ ଆସିଛନ୍ତି?
ଏଇଟା ମୁଁ ନିଜେ ଆବେଦନ କରିବାକୁ ଆସିଛି। ମୋତେ ବି ମୋର 10 ସରିକି +2 ସରିଛି, ଏବେ ମୁଁ +3 କରୁଛି। ତ ଘରର କିଛି ପରିସ୍ଥିତି ଭଲ ନଥିବାରୁ ତ ମୁଁ ଏଠାରେ କୌଣସି
ଆଚ୍ଛା, ଆଶା କ'ଣ ରଖିଛନ୍ତି?
ଆଶା ରଖୁଛି କୌଣସି ସ୍ଥାନରେ ହେଲେ ମୋତେ ଗୋଟେ କୌଣସି ନିଯୁକ୍ତି।
ଗୋଟେ ବ୍ୟାପକ ଗୋଟେ ଅଛି ସୁଯୋଗ ଗୋଟେ ସୃଷ୍ଟି କରାଯାଇଛି। ସେକ୍ଟର, ବିଭିନ୍ନ ସେକ୍ଟରର କୁଶଳୀ, ଅଣକୁଶଳୀ, ଏ ପ୍ରକାର, ଏପରିକି ଯେଉଁମାନେ ITI ପାଠ ପଢ଼ିଛନ୍ତି, ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିଛି। ଯେଉଁମାନେ ସେସବୁ ପଢ଼ିନାହାନ୍ତି, କେବଳ ପାଠ ପଢ଼ିଛନ୍ତି, ଯେ +2 କଥା କୁହନ୍ତୁ, +3 କଥା କୁହନ୍ତୁ, PG କଥା କୁହନ୍ତୁ, କିମ୍ବା ଏପରିକି ଫିଫ୍ଥ କ୍ଲାସ୍ ପାସ୍ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରଖାଯାଇଛି।
ଦେଖନ୍ତୁ ଆଜ୍ଞା, ଅଚ୍ୟୁତ ସାମନ୍ତ ଆଜ୍ଞାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏମିତି ବର୍ଷକୁ ଥରେ ନିଯୁକ୍ତି ମେଳା ଦିଅନ୍ତୁ, କାହିଁକିନା ବେକାର ସଂଖ୍ୟା ବହୁତ ବଢ଼ୁଛି। ଏମିତି କଲେ ପିଲାମାନେ ବହୁତ ବେକାର ସଂଖ୍ୟା ବି କମିଯିବ, କାହିଁକିନା ବିଭିନ୍ନ ପ୍ରକାର କମ୍ପାନୀ ମାଧ୍ୟମରେ ଆମେ
ହାତରେ କ'ଣ ଧରିଛନ୍ତି? ଏଇଟା ଫର୍ମ ଧରିଛନ୍ତି?
ମୁଁ ବି ଆସିଛି ଆପ୍ଲାଏ।
ଆଚ୍ଛା, ଆପଣ ବି ଆସିଛନ୍ତି। ଆଚ୍ଛା, ଏଇ ପ୍ରକାର ଫର୍ମ ଫିଲ୍ଅପ୍ କରିବାକୁ ପଡୁଛି। ନିଶ୍ଚିତ ଆମେ କହିପାରିବା, ପ୍ରକାର ଫର୍ମ ଫିଲ୍ଅପ୍ କଲେ ସେମାନଙ୍କୁ ଗୋଟେ ସେମାନେ ସାମିଲ ହେବେ, ଏଇ ଯୋଉ ନିଯୁକ୍ତି ମେଳାରେ ସାମିଲ ହେବେ। ଆମେ ଆଶା କରୁଛୁ
ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦେଉଥିଲେ ଯେ ସାଂସଦ ଅଚ୍ୟୁତ ସାମନ୍ତଙ୍କର ଏକ ବଡ଼ ପ୍ରୟାସ ଏବଂ କନ୍ଧମାଳ ଜିଲ୍ଲାରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସହ ରୋଜଗାରକ୍ଷମ କରିବା ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ଏକ ବଡ଼ ପ୍ରୟାସ ବୋଲି ଆମେ କହିପାରିବା।